ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଭିନ୍ନ କ୍ଷେତ୍ର ପାଇଁ ବିଜେତାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ପଦ୍ମ ପୁରସ୍କାର ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପୁରସ୍କାର ବିଜେତାଙ୍କ ନାମ ଘୋଷଣା ହୁଏ। ପଦ୍ମ ପୁରସ୍କାର ମଧ୍ୟରେ ରହିଛି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦେଶର ମହାନ ବ୍ୟକ୍ତିତ୍ୱଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଏ। ରାଷ୍ଟ୍ରପତି 2020 ପାଇଁ 141 ଓ 2021 ପାଇଁ 119 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। 2020 ପାଇଁ 7 ପଦ୍ମବିଭୂଷଣ, 16 ପଦ୍ମଭୂଷଣ ଓ 118 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଛି। ସେହିପରି ଚଳିତ ବର୍ଷ ପାଇଁ 119ଟି ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି, ଯେଉଁଥିରେ ରହିଛି 7ଟି ପଦ୍ମବିଭୂଷଣ, 10ଟି ପଦ୍ମଭୂଷଣ ଓ 102ଟି ପଦ୍ମଶ୍ରୀ ପୁରସ୍କାର। ପୁରସ୍କାର ଗ୍ରହଣକାରୀଙ୍କ ମଧ୍ୟରେ 29 ଜଣ ମହିଳା ଓ 16 ଜଣ ପୁରୁଷଙ୍କୁ ମରଣୋତ୍ତର ଆୱାର୍ଡରେ ସମ୍ମାନିତ କରାଯାଇଛି। ଏଥର ପଦ୍ମ ପୁରସ୍କାର ବିଜେତାଙ୍କ ମଧ୍ୟରେ ଜଣେ ଟ୍ରାନ୍ସଜେଣ୍ଡର ମଧ୍ୟ ଅଛନ୍ତି। 2020 ପାଇଁ ମରଣୋତ୍ତର ପଦ୍ମବିଭୂଷଣ ପୁରସ୍କାର ବିଜେତାଙ୍କ ମଧ୍ୟରେ ଅଛନ୍ତି ଅରୁଣ ଜେଟଲୀ, ସୁଷମା ସ୍ୱରାଜ ଓ ଜର୍ଜ ଫର୍ଣ୍ଣାଣ୍ଡିସ୍। ସେହିପରି 2021 ପାଇଁ 7 ଜଣ ପଦ୍ମ ବିଭୂଷଣ ପୁରସ୍କାର ପ୍ରାପ୍ତ ବିଜେତା ହେଉଛନ୍ତି ସିଞ୍ଜୋ ଆବେ, ଡକ୍ଟର ବେଲେମୋନପା ହେଗଡେ, ମୌଲାନା ବହିଉଦ୍ଦିନ ଖାନ, ବିବି ଲାଲ। ଓଡ଼ିଶାର କଳାଶିଳ୍ପୀ ସୁଦର୍ଶନ ସାହୁଙ୍କୁ ବି ପଦ୍ମ ବିଭୂଷଣ ପୁରସ୍କାର ମିଳିଛି। 10ଟି ପଦ୍ମଭୂଷଣ ମରଣୋତ୍ତର ପୁରସ୍କାର ପାଇଥିବା ବିଜେତାଙ୍କ ମଧ୍ୟରେ ରହିଛନ୍ତି ତରୁଣ ଗୋଗୋଇ, ରାମବିଳାସ ପାସୱାନ, କେଶୁଭାଇ ପଟେଲ, କଲବେ ସାଦିକ।
I'm very thankful to the Government of India and also all of the ministers and also President sir for giving me this award, and I'm very, very happy. These kinds of awards give us a lot of encouragement and also give us a lot of support and motivation to do much better in the coming future. I would work hard and give my best. I have some upcoming tournaments, so I hope I do well and give my
के लिए अल्फाज कम होते हैं और आज जो सम्मान मुझे दिया गया है, उसके लिए मैं गवर्नमेंट ऑफ इंडिया का बहुत बहुत शुक्रगुजार हूँ। पीपल ऑफ इंडिया, लोगों का मैं बहुत बहुत शुक्रगुजार हूँ, क्योंकि उनके बगैर तो कुछ हो ही नहीं सकता। और मैं आज अपने जज्बात को ठीक तरह से बयान नहीं कर सकता। I am very, very grateful, very happy, and I would love to dedicate this to my
କଳା ଜଗତରୁ ଯେଉଁମାନେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି, ସେମାନେ ହେଲେ କଙ୍ଗନା ରାଣାୱତ, କରଣ ଜୋହର, ଏକତା କପୁର, ଅଦନାନ ସ୍ୱାମୀ ଓ ସ୍ୱର୍ଗତ ଏସ୍ପି ବାଲାସୁବ୍ରମଣ୍ୟମ। ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ପଦ୍ମଭୂଷଣ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, MBC news.